ଓଡିଶା ପ୍ରଶାସନିକ ସେବା ପରୀକ୍ଷାରେ 244 ର‍୍ୟାଙ୍କରେ ସଫଳତା ହାସଲ କରିଛନ୍ତି ଚାନ୍ଦବାଲି ବ୍ଲକ କାଣ୍ଡକରଡ଼ି ପଞ୍ଚାୟତର ତାଳଆଡ଼ିଆ ଗାଁର ଉପେନ୍ଦ୍ର କୁମାର ଦାସ। ତାଳଆଡ଼ିଆ ଗାଁର ଚାଷୀ ନରେନ୍ଦ୍ର ଦାସଙ୍କ ପୁତ୍ର ହେଉଛନ୍ତି ଉପେନ୍ଦ୍ର କୁମାର ଦାସ। ଚାନ୍ଦବାଲି ସହରରେ ରହି ସେ ଓଡ଼ିଶା ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କରିଥିଲେ। ଉପେନ୍ଦ୍ର ପିଲାଟି ଦିନରୁ ମେଧାବୀ ଛାତ୍ର ଥିଲେ ଏବଂ ସେ ଶିକ୍ଷକତା ମଧ୍ୟ କରୁଥିଲେ। ଉଚ୍ଚଶିକ୍ଷା ପରେ ଆରମ୍ଭ କରିଥିଲେ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି। ବିନା କୋଚିଂରେ ସେ ଆଜି ସଫଳତା ପାଇଥିବା ନେଇ ଗଣମାଧ୍ୟମକୁ ଜଣାଇଛନ୍ତି। ଉପେନ୍ଦ୍ର କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଦାରିଦ୍ରତା ମଧ୍ୟରେ ସେ ତାଙ୍କର ଲମ୍ବା ଯାତ୍ରା ଜାରି ରଖିଥିଲେ।
ସାର୍, ନିଶ୍ଚିତ ଭାବେ ସଫଳତା ଯେହେତୁ ପାଇଛି, ତେଣୁକରି ବହୁତ ଖୁସି ଲାଗୁଛି। ସାର୍, ଗ୍ରାସରୁଟ୍ ଲେବୁଲରେ ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି। ଯେମିତି ମୁଁ ଆଗରୁ କହିସାରିଛି ଯେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମୋର ପ୍ରାୟୋରିଟି ହେବ, କିନ୍ତୁ ନ୍ୟାଚୁରାଲ୍ ଡିଜାଷ୍ଟର ପ୍ରତିବର୍ଷ ହିଟ୍ କରୁଛି। ସ୍ପେଶିଆଲି ଏଇ ଅକ୍ଟୋବର ନଭେମ୍ବର ଆପଣମାନେ ଜାଣିଥିବେ, ଲଗାତାର ସାଇକ୍ଲୋନ୍, ଫ୍ଲଡ଼୍ ଆସୁଛି। ତେଣୁକରି ମୁଁ ଗ୍ରାସରୁଟ୍ ଲେବୁଲର ଲୋକଙ୍କ ସହିତ ଇନଭଲ୍ଭ ହେବା ପାଇଁ ମୋର ପ୍ରାୟୋରିଟି ଲକ୍ଷ୍ୟ। ଆଉ ସେକେଣ୍ଡ କଥା ହେଲା, ମୁଁ ହେଲ୍ଥ ସେକ୍ଟରରେ ଯେହେତୁ ପାଣ୍ଡାମିକ୍ ଆମର ହେଲ୍ଥ ସେକ୍ଟର ପୁରା ଡିସରପ୍ଟ କରିଦେଇଛି, ତେଣୁକରି ହେଲ୍ଥ ସେକ୍ଟର ଉପରେ କାମ କରିବା ପାଇଁ ମୁଁ ବହୁତ ଇଚ୍ଛୁକ ଅଛି। ତେଣୁକରି ମୋତେ ଯେଉଁ ବା ଦାୟିତ୍ୱ ଦିଆହେବ, ମୁଁ ତାକୁ ସୁଚାରୁ ରୂପେ ତୁଳନା ପୂରଣ କରିବା ପାଇଁ ଚେଷ୍ଟା କରିବି। ସାର୍, ମୁଁ on and average 10 to 12 hours daily ପଢ଼ୁଥିଲି ଆଉ କନସିଷ୍ଟାନ୍ସି ମେଣ୍ଟେନ୍ କରୁଥିଲି। ଏମିତି ନାହିଁ କି ମଝିରେ ଗ୍ୟାପ୍ ଦେଇ ଦେଉଥିଲି। ସେମିତି ଛୋଟ ସ୍ମଲ୍ ସ୍ମଲ୍ ଗ୍ୟାପ୍ ଦରକାର ନିହାତି ମୋଟିଭେଟେଡ଼ ରହିବା ପାଇଁ। ସେମିତି କେହି ନାହିଁ ଯେ କନସିଷ୍ଟାନ୍ସି ପଢ଼ିପାରିବ। ତେଣୁକରି ମୁଁ ରେଗୁଲାରଲି ମେଣ୍ଟେନ୍ କରୁଥିଲି ପଢ଼ିବା 10 to 12 hours, ଆଉ ମଝିରେ ମଝିରେ ଟିକେ ଏମିତି ଗ୍ୟାପ୍ ନିଏ।
ସାର୍, ମୁଁ ଜଣେ ତ ଚାଷୀ ପରିବାରର ଲୋକ, ବହୁତ ଖୁସି। ଲୋକଙ୍କ ସେବା କରିବା ପାଇଁ ପୁଅ ସେଥିର ଯୋଗ୍ୟତା ପାଇଛନ୍ତି। ଆଉ ମୁଁ ଏତିକି କଥା ଠାକୁରଙ୍କ ଉପରେ ପ୍ରାର୍ଥନା କରେ, ମୋ ପୁଅ ଯେମିତି ଲୋକଙ୍କ ସେବାରେ ସହଯୋଗ କରିବେ, ମୁଁ ଏହି କାମନା କରୁଛି।
ବର୍ତ୍ତମାନ ସେ ଚାଷୀବନ୍ଧୀ ପରିବାରର ପିଲା। ସେ ଆପଣ ମାନେ ପ୍ରବଳ ଉଦ୍ୟମ ଜାରି ରଖିଥିଲେ। ଜାରି ରଖିବା ଫଳରେ ଆଜି ଯେଉଁ ସଫଳତା ହାସଲ କରିଛନ୍ତି, ଯେ OAS ପାଇଛନ୍ତି, ସେଥିପାଇଁ ମୁଁ ବହୁତ ମଧ୍ୟ ଖୁସି ଅଛି ଯେ ଗରିବ ଜୀବନରେ ଗରିବ ଘର ପିଲା ହେଇକି ଯେଉଁ ପାଠ ପଢ଼ିଛି, ସେ ତ ବହୁତ ଅକ୍ଳାନ୍ତ ପରିଶ୍ରମ କରେ, ତା ପରିଶ୍ରମ ମୂଲ୍ୟ ମଧ୍ୟ ସେ ପାଇଛନ୍ତି। ଏବଂ ମୁଁ ଏ ଆଶା କରେ, ସେ ଭଣଜାକୁ ପରାମର୍ଶ ଦିଏ ଯେ କି ଯେଉଁ ପୋଷ୍ଟାଲ ବେଲ୍ଟରେ ଯେଉଁ ଗ୍ରାସ ରୁଟ୍ରେ କାମ କରିବା ପାଇଁ ତାଙ୍କୁ ସବୁବେଳେ ମୁଁ ମଧ୍ୟ ତାଙ୍କୁ ଉତ୍ସାହିତ କରେ। ଆଉ ମଧ୍ୟ ସେ ପାଇସାରିଲା ପରେ ମଧ୍ୟ ମୋର ଏଇ ମଧ୍ୟରେ ଉତ୍ସାହ ଜନ୍ମୁଛି, ମୁଁ ତାଙ୍କୁ ପରାମର୍ଶ ମଧ୍ୟ ଦେବି ସେ ଗ୍ରାସ ରୁଟ୍ରେ କାମ କରିକି ସଫଳତା ହାସଲ କରିବା ପାଇଁ।
ତାଙ୍କର ଏହି ସଫଳତା ପାଇଁ ତାଙ୍କ ମାମୁଁ ଗୟାଧର ଦାସ ଓ ମା ତାରାମଣି ଦାସ ଓ ତାଙ୍କ ପରିବାରରେ ସମସ୍ତଙ୍କ ସହ ଗ୍ରାମବାସୀ ଏବଂ ସ୍କୁଲ ଓ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଶୁଭେଚ୍ଛା ସହ ଶୁଭକାମନା ପ୍ରଦାନ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।